ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ପୁନର୍ବାର ଆମେ ଅଳ୍ପ ସମୟ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଆଜିକାର ଏଇ ଯେଉଁ ଅଳ୍ପ ସମୟର ଧ୍ୟାନ ନିମନ୍ତେ ଆଉ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିବାକୁ ଯାଉଛି, ଯାହାକି ଅତି ଆବଶ୍ୟକ ଅଟେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ, ଆଉ ତାହା ହେଉଛି ପବିତ୍ରତା, ବ୍ୟକ୍ତିଗତ ପବିତ୍ରତା। ଏଇ ଯେଉଁ ବିଷୟ ଯଦି ଆମେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ସେଇ କ୍ଷେତ୍ରରେ କେତେ ବିଫଳ, ସେ ବିଷୟ ଆମେ ନିଜେ ହିଁ ଜାଣିପାରିବା। ପ୍ରଭୁଙ୍କର ସାନ୍ନିଧ୍ୟକୁ ଆମେ ଯାଉଅଛୁ, ପ୍ରଭୁଙ୍କର ବାକ୍ୟ ପଠନ କରୁଅଛୁ, ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ, ଅଧିକରୁ ଅଧିକ ସମୟ ଆମେ ଅତିବାହିତ କରୁଛୁ ପ୍ରଭୁଙ୍କର ଲୋକମାନଙ୍କ ସହିତ। କିନ୍ତୁ ଆମେ ନିଜର ବ୍ୟକ୍ତିଗତ ଆତ୍ମିକ ଜୀବନର ସେଇ ସ୍ତର ବା ବ୍ୟକ୍ତିଗତ ଆତ୍ମିକ ଜୀବନ ଆମମାନଙ୍କର ସେଇ ଅବସ୍ଥା ଆଜି କେଉଁ ପ୍ରକାର ଭାବେ ଚାଲିଛି, ଆଜି ଆମେ କେତେ ପରିମାଣରେ ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରଭୁଙ୍କର ସେଇ ସତ୍ୟତା ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରୁଅଛୁ, ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ କେତେ ପରିମାଣରେ ଜାଗ୍ରତ ହେଇଛୁ, ଏଇ ବିଷୟରେ ନିଶ୍ଚିତ ଭାବେ ଆମେ ଧ୍ୟାନ ଦେବାକୁ ହେବ। ଆଉ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଅତି ମହାନ ସତ୍ୟ ବିଷୟ ହେଉଛି ପବିତ୍ରତା। ଆମେ ଯଦି ଦେଖିବା, ଆମମାନଙ୍କର ପ୍ରିୟ ପ୍ରଭୁ, ଯାହାଙ୍କୁ ଆମେ ଉପାସନା କରୁଛୁ, ଆରାଧନା କରୁଅଛୁ, ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଚରିତ୍ର ଗୁଣ ଶ୍ରେଷ୍ଠ ମହତ୍ ବିଷୟ ହେଉଛି ପବିତ୍ରତା। ଆଉ ସେଇ ପବିତ୍ରତା ବିଷୟ ଯଦି ଆମେ ଚିନ୍ତା କରିବା, ଏହି ଜଗତରେ ଅନେକ ଦେବା ଦେବୀ ଦେବତା ସବୁ ଅଛନ୍ତି। ଆଜି ଅନେକ ସେଇ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଆମେ ଯଦି ଦେଖିବା, ସେମାନଙ୍କର ଜୀବନରେ ସମସ୍ତ ବିଷୟ ଥାଏ, କିନ୍ତୁ ଏହି ପବିତ୍ରତା ବିଷୟକୁ ଯଦି ଅନୁସନ୍ଧାନ କରିବା, ଦେଖିବେ ଏଇ ଜଗତରେ ଥିବା ସମସ୍ତ ଦେବା ଦେବୀ ଆଉ ଯେତେ ସବୁ ଅଛନ୍ତି, ଅନ୍ୟମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ, କିନ୍ତୁ ସେମାନଙ୍କର ଜୀବନରେ ଆମେ ଦେଖୁ ଯେ ପବିତ୍ରତା ସମ୍ପୂର୍ଣ୍ଣ ଭାବରେ ଆମେ ପାଇନଥାଉ, ପବିତ୍ର ବିଷୟ ଦେଖା ଦେଇନଥାଏ। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ଆଉ ଯେଉଁ ଈଶ୍ୱର କି ବାଇବେଲର ଈଶ୍ୱର, ସତ୍ୟ ପରମେଶ୍ୱର ବୋଲି ଆମେ ବିଶ୍ୱାସ କରୁଛୁ, ଆଉ ସେଇ ଈଶ୍ୱର ହେଉଛନ୍ତି ପବିତ୍ର ପରମେଶ୍ୱର, ପବିତ୍ର ପରମେଶ୍ୱର। ଆଉ ତାଙ୍କ ବିଷୟ ଆମେ ପବିତ୍ର ବାଇବେଲରୁ ଦେଖୁଛୁ। ଧର୍ମଶାସ୍ତ୍ରର ପ୍ରଥମରେ ପବିତ୍ର ଏଇ ଶବ୍ଦଟା ଯୋଡ଼ି ଦିଆଯାଉଛି, କାରଣ ସେଇ ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସେଇ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ଅଟେ। ଆଉ ସେଇ ବିଷୟ ଆମେ ଦେଖୁ। ଆଉ ସରାଫଗଣ ଯେଉଁମାନେ କି ସ୍ୱର୍ଗରେ ଅହରହ, ସେମାନେ ସେଇ ପବିତ୍ରତାକୁ ବର୍ଣ୍ଣନା କରୁଅଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଯିଶାଇୟ 6 ତାର 2 ଏବଂ 3 ପଦରେ, ଆଉ ସେଠାରେ ଲେଖାଯାଏ, ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ, ସେ ପ୍ରତ୍ୟେକଙ୍କର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଇଂରାଜୀରେ ଆମେ ଯଦି ଦେଖିବା, ସେଇ ଧର୍ମମୟ ଶବ୍ଦକୁ କୁହାଯାଇଛି ହୋଲି, ହୋଲି, ହୋଲି ବୋଲି। ପବିତ୍ର, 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 ପବିତ୍ର ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଯିଏକି ଧର୍ମମୟ ପରମେଶ୍ୱର ଆଉ ପବିତ୍ରତାରେ ପରିପୂର୍ଣ୍ଣ, ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସେଇ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଆଉ ସେଇ ସଦାପ୍ରଭୁ ପରମେଶ୍ୱର ପବିତ୍ର ହୋଇଥିବାରୁ ସେ ଚାହାନ୍ତି ତାଙ୍କର ସମସ୍ତ ସୃଷ୍ଟିଙ୍କୁ ବା ଆମ୍ଭମାନଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି, ଉଦ୍ଧାର ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନଙ୍କର ପାପ କ୍ଷମା ହୋଇଅଛି, ଆଉ ସେମାନେ ପବିତ୍ର ଜାତି ଭାବେ ପରିଗଣିତ ହେବା ବିଷୟ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆହୁରି ମଧ୍ୟ ଆମେ ଯଦି ଦେଖିବା, ସେଇ ପବିତ୍ର ପ୍ରଭୁ ତାଙ୍କରି ସନ୍ତାନମାନଙ୍କୁ ସେ ପବିତ୍ର ନିମନ୍ତେ ଆହ୍ୱାନ କରିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ। ଯଦି ଆମେ ପ୍ରଥମ ପିତର ଆଉ 1 ତାର 16ରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖା ଅଛି, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ ପବିତ୍ର ହୋଇଥିବାରୁ ସେ କହୁଛନ୍ତି ଯେ ଆମ୍ଭେ ପବିତ୍ର, ତେଣୁ ତୁମ୍ଭେ ପବିତ୍ର ହୁଅ। ଏହା ଆମମାନଙ୍କ ଠାରୁ ସେ ଆଶା କରନ୍ତି। ପ୍ରଭୁ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକକୁ, ପ୍ରଭୁ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକକୁ ସେ ଆହ୍ୱାନ କରିଅଛନ୍ତି। ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ପିତର 2 ତାର 9 ପଦରେ ଆମେ ଏହି ପ୍ରକାର ଦେଖୁ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏହି ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆହ୍ୱାନ କରି ପବିତ୍ର ଜାତି, ନିଜସ୍ୱ ପ୍ରଜା, ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ, ଏହି ପଦବୀ ଗୁଡ଼ାକ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ପବିତ୍ର କରିଅଛନ୍ତି। ଆହୁରି ବି ମଧ୍ୟ ଯଦି ଆମେ ଦେଖିବା ପ୍ରଭୁଙ୍କର ବାକ୍ୟରୁ, ଆମେ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଯାହା ଲେଖୁଛନ୍ତି, ଆମେ ଯଦି ଦେଖିବା, ସେଠାରେ ଖ୍ରୀଷ୍ଟଙ୍କ ଠାରେ ତୁମେମାନେ ଯେ ପବିତ୍ରୀକୃତ ଆଉ ଆହୁତ ସାଧୁ ବୋଲି ସେ ସେଠାରେ ପ୍ରକାଶ କରୁଥିବା ବିଷୟ ଆମେ ଦେଖୁ। ସେ ସମସ୍ତଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପବିତ୍ରୀକୃତ ଓ ଆହୁତ ସାଧୁ ଯେ ତୁମେମାନେ, ଏହି ବିଷୟ ସେ ପ୍ରଥମ କରିନ୍ଥୀୟ 1 ତାର 2 ପଦର ଶେଷ ଅଂଶରେ ଉଲ୍ଲେଖ କରିଛନ୍ତି। ତୁମେମାନେ ଖ୍ରୀଷ୍ଟଙ୍କ ଠାରେ ପବିତ୍ରୀକୃତ। ଯଦ୍ୟପି ଏହି ବିଷୟ ସେ କହୁଛନ୍ତି, ହେଲେ ମଧ୍ୟ ଆମେ ଦେଖୁଛୁ ତାଙ୍କର ଦ୍ୱିତୀୟ ପତ୍ରରେ, ସେ ଦ୍ୱିତୀୟ ପତ୍ର ଯାହାକି ଦ୍ୱିତୀୟ କରିନ୍ଥୀୟ 7 ତାର 1ରେ ସେ କହୁଛନ୍ତି, ସେ ଲେଖୁଛନ୍ତି ଯେ ପ୍ରଭୁଙ୍କ ଠାରେ ଆଉ ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ ବୋଲି। ଆମମାନେ ଈଶ୍ୱରଙ୍କୁ ଭୟ କରି ପବିତ୍ରତାର ସହିତ ସିଦ୍ଧ ହେବା ଆଉ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଅବସ୍ଥାରେ, ପ୍ରତି କ୍ଷଣ ପବିତ୍ରତାର ସହିତ ଆଚରଣ ଦ୍ୱାରା ଆଗକୁ ବଢ଼ିବା, ତାହା ହିଁ ପ୍ରଭୁ ଆମମାନଙ୍କର ଠାରେ ସେ ଆଶା ରଖୁଛନ୍ତି। ଆଜି ଏଇ ବିଷୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଦେଖିବା ଯେ ଆମମାନଙ୍କର ପ୍ରଭୁ ପବିତ୍ର, ଆମମାନଙ୍କର ପବିତ୍ର ପରମେଶ୍ୱର। ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ପରମେଶ୍ୱର, ପବିତ୍ର ଆତ୍ମା, ଯେଉଁ ଆତ୍ମା ଆମମାନଙ୍କର ଅନ୍ତରରେ, ଆଉ ସେଇ ପବିତ୍ର ଆତ୍ମା, ତାଙ୍କର ନାମ ପବିତ୍ର ଭାବେ ଯୋଡ଼ାଯାଇଛି। ସେ ଆତ୍ମା ପବିତ୍ର ଆତ୍ମା, ପ୍ରଭୁଙ୍କର ଆତ୍ମା। ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ, ସେମାନେ ଆତ୍ମାଙ୍କ ଦ୍ୱାରା ଆଚରଣ କରିଥାନ୍ତି। ଯେଉଁମାନେ ପବିତ୍ର ଆତ୍ମା ପ୍ରଭୁଙ୍କୁ ହୃଦୟରେ, ଅନ୍ତରରେ ରଖିଅଛନ୍ତି ବା ଯେଉଁମାନଙ୍କର ହୃଦୟରେ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ବାସ କରୁଛନ୍ତି, ଆଉ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ। ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ, ପ୍ରଥମ କରିନ୍ଥୀୟ 3 ତାର 16ରେ ଆମେ ସେଠାରେ ଦେଖୁ ଯେ ଲେଖାଯାଏ, ପ୍ରଥମ କରିନ୍ଥୀୟ 3 ତାର 16ରେ, ତୁମମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ହୃଦୟରେ ଗ୍ରହଣ କରିଅଛନ୍ତି, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ଗ୍ରହଣ କରିଛନ୍ତି, ଆଉ ସେଇଦିନ ପବିତ୍ର ଆତ୍ମା ପ୍ରଭୁଙ୍କୁ ମଧ୍ୟ ଗ୍ରହଣ କରି ସେଇ ଦିନଠାରୁ ପବିତ୍ର ଆତ୍ମା ପ୍ରଭୁ ସେମାନଙ୍କର ଅନ୍ତରରେ ବାସ କରନ୍ତି। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ସେଇ ଦିନଠାରୁ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇ, ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ସେ ପରିପୂର୍ଣ୍ଣ ହୋଇ, ପବିତ୍ର ଆତ୍ମା ପ୍ରଭୁଙ୍କୁ ବାସସ୍ଥାନ ଭାବେ ତାର ଶରୀର, ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ତୁମମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ପ୍ରଭୁ ବାସ କରନ୍ତି, ତେଣୁ ତୁମେ ଈଶ୍ୱରଙ୍କର ମନ୍ଦିର ବୋଲି ପ୍ରଭୁଙ୍କର ବାକ୍ୟ। ଆଜି ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଆଉ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସସ୍ଥାନ ବା ପବିତ୍ର ଆତ୍ମାଙ୍କର ବାସସ୍ଥାନ ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ। ଏହି ବିଷୟ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ତେଣୁ ଆମେ ଦେଖୁ ଯେ ଅଧିକାଂଶ ସମୟରେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ହିଁ ଆମେ ଆରାଧନା ଉପାସନା କରିବା, ପବିତ୍ର ଆତ୍ମାଙ୍କର ଦ୍ୱାରା ପରିଚାଳିତ ହୋଇ ଆଉ ଗୀତରେ ନାଚରେ ଏଇସବୁ କରି, ଆମେ ଗୀତ ଗାନ କରି, ନାଚ କରି, ଆଉ ପାଟି ତୁଣ୍ଡ ବହୁତ ଶବ୍ଦ କରି, ଆମେ ଯେ ବାଜା ମାରି କେବଳ ଆତ୍ମା ସେତେବେଳେ ହିଁ ଆସୁଛନ୍ତି ଆଉ ସେଇ ସମୟରେ ହିଁ ଆମେ ଆରାଧନା ଉପାସନା କରିବା, ଅନେକଙ୍କର ଏହି ମତ। କେବଳ ଯେ ଆରାଧନା ଉପାସନା କରିବା ନିମନ୍ତେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନୁହେଁ ପ୍ରିୟମାନେ। ଆପଣଙ୍କର ହୃଦୟରେ, ମୋର ହୃଦୟରେ ଯଦି ପବିତ୍ର ଆତ୍ମା ପ୍ରଭୁ ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଆଚରଣରେ ସେ ଆମମାନଙ୍କର ଶିକ୍ଷକ, ସେ ଆମମାନଙ୍କର ଚାଳକ ହୋଇ ଆମମାନଙ୍କୁ କଢ଼ାଇ ନେବା ପରମେଶ୍ୱର। ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଗାଇଡ଼ କରିଥାନ୍ତି। ଯଦି ଜଣେ ବିଶ୍ୱାସୀ ପାପ କଲା, ପବିତ୍ର ଆତ୍ମା ପ୍ରଭୁ ତାଙ୍କୁ ଚେତନା ଦେଇଥାନ୍ତି। ପବିତ୍ରତା ପ୍ରଭୁ ଗଞ୍ଜଣା ଦେଇଥାନ୍ତି, ଏଇ ବିଷୟ ଠିକ୍ ନାହିଁ, ଏଇ ବିଷୟ ଠିକ୍ ହେଲା ନାହିଁ, ଏଇ ବିଷୟ ପାପ, ପାପଠାରୁ ଅନୁତାପ କରିବା ନିମନ୍ତେ, ପାପଠାରୁ ପରିବର୍ତ୍ତିତ ହେବା ନିମନ୍ତେ ପବିତ୍ରତା ପ୍ରଭୁ ଆମମାନଙ୍କୁ ଚେତନା ଦେଇଥାନ୍ତି। ଆଜି ଅନେକ ସମୟରେ ସେ ପବିତ୍ର ଆତ୍ମାଙ୍କର ଚାଳନା, ପବିତ୍ର ଆତ୍ମାଙ୍କର ରବ, ପବିତ୍ର ଆତ୍ମାଙ୍କର ସମସ୍ତ ବିଷୟକୁ ଆମେ ଅବହେଳା କରୁଅଛୁ। ଯଦି ପବିତ୍ର ଆତ୍ମା ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହେବା, ତାହେଲେ ପବିତ୍ର ଆତ୍ମାଙ୍କ ଫଳ ଆମମାନଙ୍କ ଜୀବନରେ ପରିଲକ୍ଷିତ ହେବ। ଆମେ ସମସ୍ତେ ଜାଣୁ, ଗାଲାତୀୟ 5 ତାର 22ରେ ଲେଖାଯାଇଛି ଯେ ପବିତ୍ର ଆତ୍ମାଙ୍କ ଫଳ ବିଷୟରେ। ଆତ୍ମାଙ୍କ ଫଳ ସେଠାରେ ଆମେ ଦେଖୁ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ଆମେ ଦେଖୁ ପବିତ୍ର ଆତ୍ମାଙ୍କ ଫଳ। ଆଉ ଆମେ ଏଠାରେ ଦେଖୁ, ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ସେଇ ଗାଲାତୀୟ 5 ତାର 25ରେ ଏହି ବିଷୟ ଦେଖୁ। ଆତ୍ମାଙ୍କ ଦ୍ୱାରା ଆମେ ଆଚରଣ କରୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପବିତ୍ର ଆଚରଣ କରୁ। ସେଥିପାଇଁ ଆମମାନଙ୍କର ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି ଆମମାନେ ପବିତ୍ରତାରେ ସିଦ୍ଧ ହେବା ବିଷୟ। ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁଥିଲୁ, ଆମମାନଙ୍କ ପ୍ରତ୍ୟେକ ଚିନ୍ତାଧାରାରେ, ଆମମାନଙ୍କର ପ୍ରତ୍ୟେକ ଭାବନାରେ, ଆମମାନଙ୍କ ପ୍ରତ୍ୟେକ କଥାବାର୍ତ୍ତା, ଆଚରଣରେ ଆଉ ସେଇ ପବିତ୍ରତାକୁ ଆମେ ପ୍ରକାଶ କରିବା ପାଇଁ ହେବ। ଆଉ ପ୍ରଭୁ ତାହା ହିଁ ଆମମାନଙ୍କ ଜୀବନଠାରୁ ଆଶା କରୁଅଛନ୍ତି। ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଏଇ ଜଗତରେ ଆମେ ଦେଖୁ, ଆଜି ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ ଅନେକ ସମୟ, ଅନେକ ଦାନ, ଅନେକ ବିଷୟ ଗୁଡ଼ାକ ସେମାନେ ପ୍ରଭୁଙ୍କ ନିମନ୍ତେ କରୁଛନ୍ତି। କିନ୍ତୁ ସେମାନଙ୍କର ଜୀବନ ଯଦି ଦେଖିବା, ପବିତ୍ରତା ବିଷୟରେ ସେମାନେ କେତେ ତଳକୁ ଖସି ଯାଇଛନ୍ତି। ଆଉ ମୋ ଜୀବନ ହେଉ କି ଆପଣମାନଙ୍କ ଜୀବନ ହେଉ, ଯଦି ପ୍ରଭୁଙ୍କର ବାକ୍ୟର ଆଧାରରେ ଯଦି ଦେଖିବା, ତାହେଲେ ଆମମାନେ ପ୍ରଭୁଙ୍କର ଏହି ସତ୍ୟତା, ପବିତ୍ରତାକୁ ଆଜି ଆମେ ମେଣ୍ଟେନ୍ କରୁଅଛୁ କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କ ପ୍ରଭୁ ପବିତ୍ର, ତେଣୁ ଆମମାନେ ପବିତ୍ର ହେବା। ଆମମାନଙ୍କର ପବିତ୍ର ପରମେଶ୍ୱରଙ୍କର ସନ୍ତାନ ଆମେ। ତେଣୁ ପ୍ରଭୁ ପବିତ୍ର ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ଅବସ୍ଥାରେ ସେଇ ପବିତ୍ରତା ହିଁ ଆଶା କରୁଛନ୍ତି। ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ପବିତ୍ର ପରମେଶ୍ୱରଙ୍କର ପବିତ୍ର ଆଚରଣ, ପବିତ୍ର ସ୍ୱଭାବରେ ଆମେ ଦିନ ପ୍ରତିଦିନ ପବିତ୍ରତାରେ ସିଦ୍ଧ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।